ବାରିପଦା କୋଭିଡ ହସ୍ପିଟାଲର ଭିଡିଓ ଭାଇରାଲ ଘଟଣାରେ ସ୍ଥିତି ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କ ଟ୍ୱିଟ୍ ଚର୍ଚ୍ଚାରେ ରହିଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଲେଖିଛନ୍ତି, ହସ୍ପିଟାଲରେ ସବୁ ରୋଗୀଙ୍କର ଭଲ ଚିକିତ୍ସା କରାଯାଉଛି ଏବଂ ସମସ୍ତଙ୍କର ଭଲ ଭାବରେ ଯତ୍ନ ବି ନିଆଯାଉଛି। ସେପଟେ ଜିଲ୍ଲା ବିଜେପି କୋଭିଡ ହସ୍ପିଟାଲ ପରିଚାଳନା ନେଇ ଥାନାରେ ଏଫଆଇଆର୍ ଦେଇଛି। ବାରିପଦା କୋଭିଡ ହସ୍ପିଟାଲର ଏହି ଦୃଶ୍ୟ ଭାଇରାଲ ହେବା ପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ହସ୍ପିଟାଲ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ସାଙ୍ଗରେ ଏଡିଏମ୍, ପିଏ ଆଇଟିଡିଏ ଏବଂ ସିଡିଏମ୍ଓ ବି ଥିଲେ। କିନ୍ତୁ ପରିସ୍ଥିତି ଦେଖିବା ପରେ ଏହି ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ। ଲେଖିଛନ୍ତି, ସମସ୍ତ ଆକ୍ରାନ୍ତଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କର ଯତ୍ନ ନିଆଯାଇଛି। ଗୋଟିଏ ପଟେ କୋଭିଡ ହସ୍ପିଟାଲର ଏହି ଦୃଶ୍ୟ ଓ ଅନ୍ୟପଟେ ଜିଲ୍ଲାପାଳଙ୍କ ଟ୍ୱିଟ୍ ମଧ୍ୟରେ ବେଶ୍ ବିରୋଧାଭାସ ଥିବା ଭଳି ମନେ ହେଉଛି। ଏପଟେ ଜିଲ୍ଲା ବିଜେପି ପକ୍ଷରୁ ଥାନାରେ ଏନେଇ ଏଫଆଇଆର୍ ଦିଆଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏହି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।